ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓର ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଯେ ଆଜିର ଭିଡ଼ିଓଟା କୋଉ ଉପରେ। ଆଉ ଇନଫ୍ୟାକ୍ଟ ମୁଁ ବି ବହୁତ ହି ଏକ୍ସାଇଟେଡ୍, because ଏଇ ହ୍ୟାକ୍ ଗୁଡ଼ାକ ମୁଁ ବି ଫର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରିବି, ଆକ୍ଚୁଆଲି ସେଇଟା ୱାର୍କ କରୁଛି କି କରୁନି, କ'ଣ ତାର ରେଜଲ୍ଟ ଆକ୍ଚୁଆଲି। ସୋ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓର ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହ୍ୟାକ୍ସ। ଫାର୍ଷ୍ଟ ହ୍ୟାକ୍ ହେଉଛି ଗୋଟେ I shadow hack. ଏଥିରେ ଗୋଟେ ସ୍ପୁନ୍ ଦରକାର ଆଉ ଗୋଟେ I shadow brush ଦରକାର। ସୋ କ'ଣ କରିବାକୁ ହେବ କି ଷ୍ଟାର୍ଟିଂ ପଏଣ୍ଟ, ଆଖିର ଷ୍ଟାର୍ଟିଂ ପଏଣ୍ଟ ଆଉ ସ୍ପୁନ୍ର ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା, ଦେଖନ୍ତୁ ମୁଁ କେମିତି ପ୍ଲେସ୍ କରିଛି, ତାକୁ ନେଇକି ଗୋଟେ ଆଉଟଲାଇନ୍ ଡ୍ର କରିବାକୁ ପଡ଼ିବ। ତାପରେ ସ୍ପୁନ୍ର ଯେଉଁ ଷ୍ଟିକ୍ଟା ଥାଏ, ତା ହେଲ୍ପରେ ଆପଣଙ୍କୁ ଯେମିତି ଆପଣ ଆଇଲାଇନର୍ ଡ୍ର କରୁଛନ୍ତି, ସେମିତି ଗୋଟେ ଜଷ୍ଟ ଲାଇନ୍ ଡ୍ର କରିବାକୁ ପଡ଼ିବ। ଦେନ୍ ଦୁଇଟାକ ଲାଇନ୍କୁ ମିକ୍ସ କଲା ପରେ ଆପଣଙ୍କୁ ଗୋଟେ ଓଭରାଲି ଭଲ ଆଉଟଲାଇନ୍ ମିଳିଯିବ। ଦେନ୍ ଆପଣ ଆପଣଙ୍କର ଯେଉଁ କଲର୍ଟା ପସନ୍ଦ, ସେଇ ହିସାବରେ ଆପଣ I shadow ନେଇକି ତା ଭିତରେ ବ୍ଲେଣ୍ଡ କରିପାରିବେ। So the first hack is successful. ଯେଉଁମାନେ ବିଗନର୍, ଡେଫିନେଟଲି ୟାକୁ ଘରେ ଟ୍ରାଏ କରନ୍ତୁ। ଆପଣ ଆରାମସେ ବହୁତ ଇଜି ୱେରେ ଗୋଟେ ବଢ଼ିଆ I look achieve କରିପାରିବେ। So let's move on to the second hack. ଏଇଟା ହେଉଛି ଗୋଟେ ଲାଇନର୍ ହ୍ୟାକ୍। ପରଫେକ୍ଟଲି ଦୁଇଟା ଯାକ ଆଖିରେ ସେମ୍ ଲାଇନର୍ ଡ୍ର କରିବା ବହୁତ ହି ଡିଫିକଲ୍ଟ। ସୋ ଏଇ ହ୍ୟାକ୍ରେ ସେ କ'ଣ କରିଛି ନା, ଗୋଟେ କାର୍ଡ଼ ନେଇକି ଆଉ ଗୋଟେ ଲାଇନର୍ ନେଇକି କାର୍ଡ଼କୁ ବେସ୍ କରିକି ହିଁ ଲାଇନ୍ଟା ଡ୍ର କରାହେଇଛି, ଯାହାଦ୍ୱାରା କି ପରଫେକ୍ଟଲି ଗୋଟେ ୱିଙ୍କ୍ ଲାଇନର୍ ଡ୍ର ହେଇପାରିବ। ଯଦି ଆପଣ ମୋଟା ଲାଇନର୍ ଚାହୁଁଛନ୍ତି, ଗୋଟେ ଥିକ୍ ଲାଇନର୍, ଦେନ୍ ଏଇ ହ୍ୟାକ୍ଟା ୟୁଜ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣ ଥିନ୍ ଲାଇନର୍ ଚାହୁଁଛନ୍ତି ନା, ପୁରା ପତଲା ବେସ୍, ଦେନ୍ ଏଇ ହ୍ୟାକ୍ଟା ୱାର୍କ କରିବନି। ଦେନ୍ ଥାର୍ଡ଼ ହ୍ୟାକ୍, ଏଇଟା ହେଉଛି ଏଗେନ୍ ଗୋଟେ I shadow hack. ତ ଏଇ ହ୍ୟାକ୍ରେ କ'ଣ କରିବାକୁ ହେବ କି ରାଣ୍ଡମଲି ଯେକୌଣସି ସ୍ୟାଡ଼ୋ କଲର୍ ଆଣିକି ଇନକ୍ରିଜିଂ ଟୁ ଡିକ୍ରିଜିଂ ଅର୍ଡ଼ରରେ ଜଷ୍ଟ ଏମିତି ମୁଁ ଯେମିତି ପ୍ଲେସ୍ କରିଛି ଆଇରେ, ଆପଣ ଚାହିଁଲେ ଆପଣଙ୍କ ଡ୍ରେସ୍ ହିସାବରେ ବି ନେଇପାରିବେ। ଏଭଳିଆ କଲର୍ ନେଇକି ଦେନ୍ ତାକୁ ବ୍ଲେଣ୍ଡ କରିବାକୁ ପଡ଼ିବ। Then mix, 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 then blend, blend, blend. ମୁଁ ସେତେବେଳୁ ବ୍ଲେଣ୍ଡ କରୁଛି, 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 ବଟ୍ ଫାଇନାଲି ବ୍ଲେଣ୍ଡ ହେଲା ପରେ ଗୋଟେ ଗୁଡ୍ ରେଜଲ୍ଟ ଭିଜିବୁଲ୍ ହେଉଛି। ଆପଣ ଚାହିଁଲେ ୟାକୁ ଘରେ ଡେଫିନେଟଲି ଟ୍ରାଏ କରିପାରିବେ। ଦେନ୍ ମୁଁ ଆଉ ଟିକେ ଭଲ ଇଫେକ୍ଟ ଦେବା ପାଇଁ ଜଷ୍ଟ ଗୋଟେ ବ୍ଲାକ୍ ସ୍ୟାଡ଼ୋ ନେଇକି ତାକୁ ଗୋଟେ ଆଙ୍ଗେଲ୍ ବ୍ରଶ୍ ନେଇକି ଯେମିତି ଆମେ ଲାଇନର୍ ଡ୍ର କରୁଛେ ନା, ସେମିତି ଗୋଟେ ଲାଇନ୍ ଜଷ୍ଟ ଡ୍ର କରିଛି ତାକୁ, ତାକି ଏଇଟା ଗୋଟେ ସ୍ମୁଥ୍ ଫିନିଶ୍ ଦେବ। ଦେନ୍ ଏଇଟା ହେଉଛି ଲାଷ୍ଟ ହ୍ୟାକ୍ ଆଉ ଏଇଟା ହେଉଛି ଗୋଟେ ଲିପଷ୍ଟିକ୍ ହ୍ୟାକ୍। ଏଇ ଲିପଷ୍ଟିକ୍ଟା ମୁଁ ଆପ୍ଲାଏ କଲି ଆଉ ଏଇଟା ଟ୍ରାନ୍ସଫର୍ ପ୍ରୁଫ୍ ନୁହେଁ, ଦେଖନ୍ତୁ ହାତରେ ଲାଗୁଛି। ସୋ ଲିପଷ୍ଟିକ୍କୁ ଟ୍ରାନ୍ସଫର୍ ପ୍ରୁଫ୍ କରିବା ପାଇଁ ଗୋଟେ ଟିସ୍ୟୁ ନେଇକି ଦେନ୍ ତା ଉପରେ ଏଗେନ୍ ସେ ଲିପ୍ ସେଡ଼୍ଟାକୁ ଆପ୍ଲାଏ କରିକି ଦେନ୍ ତା ଉପରେ ଟିକେ ଲୁଜ୍ ପାଉଡ଼ର ଲଗେଇଦେବା। ବହୁତ ହି ୱିୟର୍ଡ଼ ଦେଖାଯାଉଛି, ଲିପଷ୍ଟିକ୍, ତା ଉପରେ tissue, then again lipstick, then powder. କିନ୍ତୁ ଦେଖିବା ଏଇଟା ୱାର୍କ କରୁଛି କି ନାହିଁ। Yes, it works. ବଢ଼ିଆ ଭାବରେ ୱାର୍କ କଲା ଏଇଟା। ସୋ ଆଜି ପାଇଁ ଏତିକି। ଯଦି ଆପଣ ଆଉ ଏମିତି ହ୍ୟାକ୍ସ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.